ଶିକ୍ଷାର ବିକଳ ଅବସ୍ଥା। ଦେଖନ୍ତୁ ଏହି ଦୃଶ୍ୟ, କିପରି କାନ୍ଥରୁ ଇଟା ଖସି ପଡ଼ିଲାଣି, ଢଳେଇ ଖସି ପଦାକୁ ରଡ୍ ଦେଖାଗଲାଣି, ଜରାଜୀର୍ଣ୍ଣ ହୋଇପଡ଼ିଲାଣି ସ୍କୁଲ ଘର। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବାନଗର ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। 1998 ମସିହାରେ ସ୍କୁଲଟି ପ୍ରତିଷ୍ଠା ହୋଇଥିଲା। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 216 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ସମେତ 4 ଜଣ ଶିକ୍ଷକ 8ଟି ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ହେଲେ ଏଠାରେ 8ଟି ଶ୍ରେଣୀ ନିମନ୍ତେ 3ଟି ପାଠାଗାର ରହିଛି। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ଖରା, ବର୍ଷା ଓ ଶୀତକୁ ଖାତିର ନ କରି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସୁଛନ୍ତି। ଫଳରେ ବାଧାପ୍ରାପ୍ତ ହେଉଛି ଶିକ୍ଷାଦାନ ପ୍ରକ୍ରିୟା। ତେଣୁ ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ଶ୍ରେଣୀର ଅଭାବ ଅଛି, ତେଣୁ ଆମ ପିଲାମାନେ ମଧ୍ୟ ବାରଣ୍ଡାରେ ବସିକି ପଢ଼ୁଛନ୍ତି ଓ ଶିକ୍ଷକର ମଧ୍ୟ ଅଭାବ ଅଛି। ତେଣୁ ଶିକ୍ଷକମାନେ ଗୋଟିଏ କ୍ଲାସ୍କୁ ପଳାଇଗଲେ ଆଉ ଗୋଟିଏ କ୍ଲାସ୍ ଭଲସେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ମୁଁ ଚାହୁଁଛି ସରକାର ଆମକୁ କେତୋଟି କ୍ଲାସ୍ ଯୋଗାନ୍ତୁ ଓ ଶିକ୍ଷକମାନଙ୍କ ଯୋଗାନ୍ତୁ।
ସେଇଟା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଏକଥା ମଧ୍ୟ ଆମେ ଜଣେଇଛୁ, ଅଫିସକୁ ଜଣେଇଛୁ, ତା ସହିତ ଗ୍ରାମର ଯେଉଁ ସରପଞ୍ଚ ତାକୁ ମଧ୍ୟ ଆମେ 2-3 ଥର କହିଛୁ, କିନ୍ତୁ କେହି ତାକୁ ଭାଙ୍ଗିବା ପାଇଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ଯଦ୍ୱାରା କି ସେ ଘରଟା ଆମ ପାଇଁ ମଧ୍ୟ ଗୋଟେ ବିରାଟ ବଡ଼ ଅସୁବିଧା। ଆଗରୁ ଆମେ ବିଓଙ୍କୁ ଅବଗତ କରେଇଛୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ ଆମେ ସରକାରଙ୍କୁ ଜଣେଇଛୁ।
ସେହିପରି ଚୂଡ଼ାମଣି ପଞ୍ଚାୟତ କାନ୍ଥିସାହି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 101 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଶ୍ରେଣୀ ଗୃହର ଅଭାବ ଯୋଗୁଁ ବାରଣ୍ଡାରେ ପଢ଼ୁଛନ୍ତି ପିଲା। ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି ଶିକ୍ଷକ ଓ ଶିକ୍ଷାର୍ଥୀ। ସେପଟେ ଖୁବ୍ ଶୀଘ୍ର ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦିଆଯିବ ବୋଲି ବାସୁଦେବପୁର ବିଇଓ କହିଛନ୍ତି।
ଆମର ପିଲା ସଂଖ୍ୟା 100। ଆମ ସ୍କୁଲରେ 2ଟି କକ୍ଷ ଥିବାରୁ ଆମେ ବାରଣ୍ଡାରେ ବସୁଛୁ। ଆମେ ବାରଣ୍ଡାରେ ବସିବା ଦ୍ୱାରା ଖରା, ବର୍ଷା, ଶୀତ, କାକରରେ ଆମର ପଢ଼ିବାରେ ଅସୁବିଧା ହେଉଛି। ମୁଁ ସରକାରଙ୍କୁ କହିବି ଯେ ଆମ ଶ୍ରେଣୀ କକ୍ଷ ଆଉ କିଛି କରିବାକୁ। ଏହା କରିଲେ ଆମ୍ଭେମାନେ ସରକାରଙ୍କ ପାଖରେ ଚିର ଉପକୃତ ହୋଇ ରହିବୁ।
ଖରା ହେଲେ ଆମକୁ ବହୁତ ଗରମ ଲାଗୁଛି। ବର୍ଷା ହେଲେ ଆମକୁ କାଦୁଅ ଛିଟା ପଡ଼ି ଆମ ବହି ବସ୍ତା ନଷ୍ଟ ହେଇଯାଉଛି, ଆମ ଡ୍ରେସ୍ ପ୍ୟାଣ୍ଟ ସବୁ କାଦୁଅ ହେଇଯାଉଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଆମକୁ ଘର ଦିଅନ୍ତୁ।
ଚୂଡ଼ାମଣି କାନ୍ଥିସାହିରେ ପିଲାମାନେ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, ଆଉ ଗୋଟେ କ୍ଲାସ୍ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଥିଲା ଏବଂ ସେଇଟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବିଡ଼ିଓଙ୍କ ସହିତ ମୁଁ ଯୋଗାଯୋଗ କରିଛି ତୁରନ୍ତ ତାକୁ ସମାପନ କରିବା ପାଇଁ। ବିନୋବାନଗରରେ ରୁମ୍ ତ ପିଲାଙ୍କ ସଂଖ୍ୟା ଅନୁସାରେ ଥିଲା, ତେଣୁ ମୁଁ ମଧ୍ୟ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ବିଡ଼ିଓଙ୍କୁ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ଏ ବାବଦରେ ଅବଗତ କରାଇଛି। ମୁଁ କହିଲି ତୁରନ୍ତ ସେଠି ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦିଅନ୍ତୁ, ପିଲାମାନେ ରହିଛନ୍ତି। ସେମାନେ ମଧ୍ୟ ମତ ଦେଇଛନ୍ତି ଏବଂ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେବା ପାଇଁ ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସେଠି ଆଡ଼ିସନାଲ୍ କ୍ଲାସ୍ ରୁମ୍ ମଧ୍ୟ ହେଇଯିବ।
ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ପ୍ରାଥମିକ ସ୍ତରରେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମିର ବିକାଶ ନହେଲେ ଶିକ୍ଷା ବ୍ୟବସ୍ଥା ଦୋହଲିଯିବ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।